ଅନ୍ୟପକ୍ଷରେ, on the other hand, on the other hand, ଅନ୍ୟପକ୍ଷରେ ସେମାନେ କିଛି କରୁନାହାନ୍ତି। On the other hand, they are doing nothing. Complete example ଦେଖିଲେ, I am doing hell lot of thing, on the other hand, they are doing nothing. ମୁଁ ଦେଖିବାକୁ ଗଲେ ମୁଁ ବହୁତ କିଛି କରୁଛି, on the other hand, ଅନ୍ୟ ପକ୍ଷରେ ସେମାନେ କିଛି କରୁନାହାନ୍ତି। ଏମିତି ଲାଗୁଛି ଯେ, it seems that, it seems that, ଏମିତି ଲାଗୁଛି ଯେ କହିବା। ହେଲେ ବି, nevertheless, nevertheless, କମ୍ ନୁହେଁ, ହେଲେ ବି ଏ ଅର୍ଥରେ। As I said କହିପାରିବା again. ନିଶ୍ଚୟ, certainly, sure, sure କହିପାରିବା, sure. ବଦଳରେ କହିଲେ instead, instead ବଦଳରେ, okay, instead of that, ତା ବଦଳରେ, ତା ବଦଳରେ ତୁମେ ସେଠି ଯାଉନ, go there instead, talk to me instead, ଏ ଅର୍ଥରେ ବଦଳରେ, ଓକେ ନା। ଗୋଟିଏ ସ୍ତର ପର୍ଯ୍ୟନ୍ତ, up to a point, that's not up to a point, ସେଟା ଗୋଟେ ସ୍ତର ପର୍ଯ୍ୟନ୍ତ ନାହିଁ, ମାନେ ପରଫେକ୍ଟ ନାହିଁ, ରିଜନେବଲ୍ ନାହିଁ ଏ ଅର୍ଥରେ। Your result is not up to a point, meaning କି ତୁମ ରେଜଲ୍ଟଟା ପାସ୍ ହେବା ପଏଣ୍ଟରେ ନାହିଁ। ଓକେ ଫ୍ରେଣ୍ଡସ୍, ଆମେ ଯେଉଁ ଏକ୍ସପ୍ରେସନ୍ ଗୁଡ଼ା ଦେଖୁଛୁ ନା, ଏକ୍ଜାକ୍ଟ ୱାର୍ଡ ଟୁ ୱାର୍ଡ କେବେ କେବେ ଟ୍ରାନ୍ସଲେଟ୍ କରିପାରିବାନି, ତ ତେଣୁକରି ଆମକୁ ସେନ୍ସ ବୁଝିବାର ଅଛି, କଣ୍ଟେକ୍ସଟ ବୁଝିବାର ଅଛି ଫ୍ରେଣ୍ଡସ୍, ଯେଉଁଟା ମୁଁ ଆପଣଙ୍କୁ କହୁଛି। ହେଲେ ବି ବୋଲେ even though, even though, ହଁ, I know, even though that's not a problem, but they will not leave you. ହେଲେ ବି ସେଟା ପ୍ରୋବ୍ଲେମ୍ ତ ନୁହେଁ, କିନ୍ତୁ ସେମାନେ ଛାଡ଼ିବେନି ଏ ଅର୍ଥରେ। ଗୋଟେ ସୀମା ପର୍ଯ୍ୟନ୍ତ, ଅପ୍ ଟୁ ଆନ୍ ଏକ୍ସଟେଣ୍ଟ, ଗୋଟେ ସୀମା ପର୍ଯ୍ୟନ୍ତ, କିଛି ଦୂର ପର୍ଯ୍ୟନ୍ତ, ଅପ୍ ଟୁ ଆନ୍ ଏକ୍ସଟେଣ୍ଟ ମାନେ हिंदी में कुछ हद तक, ଅପ୍ ଟୁ ଆନ୍ ଏକ୍ସଟେଣ୍ଟ। କହିବାକୁ ଗଲେ ସୋ ଟୁ ସ୍ପିକ୍, ହଁ, କନଭରସେସନ୍ ମଝିରେ ୟୁଜ୍ କରିବା ସୋ ଟୁ ସ୍ପିକ୍। ଇଣ୍ଟରେଷ୍ଟିଂ ଗ୍ୟାପ୍ ଫିଲର୍ସ ଗୁଡ଼ାକ ମାଇ ଫ୍ରେଣ୍ଡସ୍ ମନେ ରଖନ୍ତୁ, କୁହନ୍ତୁ, କହିବା ଦ୍ୱାରା ଫ୍ଲୁଏନ୍ସି ଇମ୍ପ୍ରୁଭ୍ ହେବ। ଆଗକୁ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଏକ୍ସପ୍ରେସନ୍ସ ଗୁଡ଼ାକ ଆସୁଛି। ପ୍ରାୟ କହିଲେ ଅଲମୋଷ୍ଟ, ଅଲମୋଷ୍ଟ, ଅଲମୋଷ୍ଟ ଏଭ୍ରିଥିଙ୍ଗ, ପ୍ରାୟ ସବୁ କିଛି ଏ ଅର୍ଥରେ। କିଛି ସୀମା ପର୍ଯ୍ୟନ୍ତ, to some extent, to some extent I believe that's true. କିଛି ସୀମା ପର୍ଯ୍ୟନ୍ତ, କିଛି ହଦ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରେ କି ସେଇଟା ଠିକ୍। To some extent I believe that that's true, that's right. ଗୋଟିଏ ପ୍ରକାରେ, ଇନ୍ ଅ ୱେ, ହଁ, in a way I believe that, ଗୋଟିଏ ପ୍ରକାରେ ମୁଁ ସେ ଉପରେ ବିଶ୍ୱାସ କରେ। ନିଃସନ୍ଦେହରେ କହିଲେ doubtlessly, go there without a doubt, doubtlessly, ନିଃସନ୍ଦେହରେ ଯାଅ, go there doubtlessly. ଫଳରେ କହିଲେ as a result of, as a result of that, ତା ରେଜଲ୍ଟ ଫଳରେ, as a result ଫଳରେ କହିବା ସିମ୍ପଲି। ଠିକ୍ ସମୟରେ, ଇନ୍ the mean time, ଠିକ୍ ସମୟରେ ସେ ଆସି ପହଞ୍ଚିଲେ, in the mean time he came there. Okay. ସଂକ୍ଷିପ୍ତରେ, in short ଆମେ କହୁ, ଲଙ୍ଗ ଷ୍ଟୋରି ସର୍ଟ ନହେଲେ ଇନ୍ ସର୍ଟ କହିବା। ସଂକ୍ଷିପ୍ତରେ କହିଲେ in short, that's a very good thing, ସେଟା ବହୁତ ଭଲ ଜିନିଷ। ସେଇ ସ୍ତରରେ କହିଲେ at that point, at that point of time, ସେଇ ସମୟରେ, at that point କହିପାରିବା, ସେଇ ସ୍ତରରେ। ଏବେ ସମୟ ହେଉଛି, it's time to, it's time to, ଏବେ ସମୟ ହେଉଛି ଯାହା କିଛି କରିବା ପାଇଁ। Maybe for example, it's time to dance, ଏବେ ଡାନ୍ସ କରିବା ସମୟ। ଏବେ ସମୟ ହେଉଛି ଯିବାର, it's time to go now. Now simply use କରିପାରିବା friends, it's time to go now, it's time to dance, it's time to eat now, whatever ଆପଣ ୟୁଜ୍ କରିପାରିବେ। ଆବଶ୍ୟକ ନାହିଁ, there is no need, no, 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 there is no need, thank you କହିବା। କଥାଟା ହେଉଛି, the point is that, the thing is that କହିବା। Beautiful guys.
ଲାଗେ, it takes, ମାନେ ଫିଲିଂ କଥା ନୁହେଁ, ଲାଗେ ମାନେ it takes, ସମୟ ଲାଗେ, it takes time. ଏଠି ସାହସ ଦରକାର କି ଲାଗେ, ସାହସ ଲାଗେ କହିଲେ it takes courage. ଏଠି ପଇସା ଲାଗେ, it takes money. ଏମିତି। ପ୍ରକୃତରେ କଥାଟା ହେଉଛି, actually the point is that କହିବା। Actually the point is that, actually the thing is that କହିବା। ପ୍ରକୃତରେ କଥାଟା ହେଉଛି, ତାପରେ ଏକ୍ସଟେଣ୍ଡ କରି ବଢ଼େଇ ପାରନ୍ତି। ନିଶ୍ଚିତ କର ଯେ, make sure that, make sure that, ନିଶ୍ଚିତ କର ଯେ ସବୁକିଛି ଠିକ୍ ଅଛି। Make sure that everything is all right କହିବା। କେମିତି ଥିଲା? How was. ସେଟା କେମିତି ଥିଲା କହିଲେ how was it, how was that କହିବା। ନିଶ୍ଚିତ କର ଯେ, ensure that, same guys, ensure that, okay. କେମିତି ଅଛି କି କେମିତି ହବ, ଏ ଅର୍ଥରେ ହାଉ ଆବାଉଟ୍ ୟୁଜ୍ କରିବା। ଷ୍ଟ୍ରକ୍ଚରଟା ମନେ ରଖନ୍ତୁ। ସେଟା କେମିତି ଅଛି? How about that. ସେପଟେ ଗଲେ କେମିତି ହବ? How about going there? ପଇସା ଖର୍ଚ୍ଚ କଲେ କେମିତି ହବ? How about spending money? ନ ଜାଣିଲେ କ'ଣ ହବ? How about not knowing about? Simply. କିଛି ନ କଲେ କ'ଣ ହବ? How about doing nothing? ସେମିତି। ବ୍ୟୁଟିଫୁଲ ନା? ଫାଇଦା ନାହିଁ କହିଲେ it's no point, it's no point man କହିବା। କ'ଣ ହବ ଯଦି, what if କହିବା। କ'ଣ ହବ ଯଦି, what if, for example, ମୁଁ ଯଦି ନ ଗଲେ କ'ଣ ହବ? What if I don't go? କ'ଣ ହବ ଯଦି ମୁଁ ନ ଯାଏ? What if I don't go? କ'ଣ ହବ ଯଦି ସେ ନ ଆସେ? What if he doesn't come? ବୁଝିପାରିଲେ ଫ୍ରେଣ୍ଡସ୍? ପ୍ରାୟ ସବୁବେଳେ କହିଲେ almost always, all the time କହିବା। ପ୍ରାୟ ସବୁବେଳେ। କେତେ? How much, how much uncountable ଜିନିଷ ପାଇଁ ୟୁଜ୍ ହୁଏ। ଚାଲନ୍ତୁ ନେକ୍ସଟ ପେଜକୁ ଯିବା। ଛାଡ଼, leave aside else, leave that aside else କହିବା। ସେଟା ଛାଡ଼, leave that aside else. କେମିତି? How come? ତୁମେ ଏଇଠି କେମିତି? How come you are here କହିବା। ଯେତେ ଦୂର ପର୍ଯ୍ୟନ୍ତ, as far as, ଯେତେ ଦୂର ପର୍ଯ୍ୟନ୍ତ ମୁଁ ଜାଣିଛି, as far as I know, that's a beautiful thing, ସେଟା ତ ବହୁତ ସୁନ୍ଦର ଜିନିଷ। କେତେ ଚାନ୍ସ ଅଛି? What are the chances? ସେଟା ହବାର କେତେ ଚାନ୍ସେସ୍ ଅଛି? What are the chances of happening that କହିବା।
ଯେତେ ଦିନ ପର୍ଯ୍ୟନ୍ତ, as long as, as long as, for example, as long as you are here, I can't do anything. ଯେତେ ଦିନ ପର୍ଯ୍ୟନ୍ତ ତୁମେ ଏଇଠି ଅଛ, ମୁଁ କିଛି କରିପାରିବିନି। As long as ମାନେ ଯେତେ ଦିନ ପର୍ଯ୍ୟନ୍ତ।
କିଛି ଅଛି, there is something, there is something. ସେଇଟା ହିଁ, that's exactly, that is exactly, that is exactly what କହିପାରିବା। ସାହାଯ୍ୟ କରିବାକୁ, to help. I am here to help. ମୁଁ ଏଠି ସାହାଯ୍ୟ କରିବାକୁ ଅଛି, ସାହାଯ୍ୟ କରିବା ପାଇଁ ଆସିଛି। କରିବାକୁ ପଡ଼ିବ କହିଲେ has to ନହେଲେ have to work କହିବା। We have to work, ଆମକୁ କାମ କରିବାକୁ ପଡ଼ିବ। We have to go, ଆମକୁ ଯିବାକୁ ପଡ଼ିବ। We have to meet, ଆମକୁ ମିଶିବାକୁ ପଡ଼ିବ। ଏମିତି she has to, he has to, structure, grammar structure ଆପଣମାନେ ଜାଣିଛନ୍ତି। ଯିବାକୁ କହିଲେ to go. Why are you worrying to go? Beautiful. ସଞ୍ଚୟ କରିବାକୁ କହିଲେ to save, to save money, ପଇସା ସଞ୍ଚୟ କରିବାକୁ। I am going to the bank to save money, for example. କରିବାକୁ ପଡ଼ିଲା କହିଲେ had to work. Had to ମାନେ କରିବାକୁ ପଡ଼ିଲା। ଯିବାକୁ ପଡ଼ିଲା, had to go. ମିଶିବାକୁ ପଡ଼ିଲା, had to meet. Have to କହିଲେ ପଡ଼ିବ, had to କହିଲେ ପଡ଼ିଲା। Will have to କହିଲେ ପଡ଼ିବ ଫ୍ୟୁଚରରେ। ସାହାଯ୍ୟ କରିଛି କହିଲେ have helped. I have helped him, they have helped me କହିପାରିବା। କାମ କରିବି, will work. I'll work, ମୁଁ କାମ କରିବି। They will work, ସେମାନେ କାମ କରିବେ ଏ ଅର୍ଥରେ।
କରିଛି କହିଲେ ହାଜ୍ ନହେଲେ have ଲଗେଇକି ଡନ୍ ୟୁଜ୍ କରିବା। I have done the work, ମୁଁ କାମ କରିଛି। She has done the work, ସେ କାମ କରିଛି। ଗ୍ରାମାଟିକାଲ ଷ୍ଟ୍ରକ୍ଚର ଆପଣ ଜାଣିଛନ୍ତି। ଦେଖିବା କହିଲେ will see, will see, hey, will see, ଆମେ ଦେଖିବା। କରିକି କହିଲେ ହ୍ୟାଭିଂ ଡନ୍, ସେ କାମ କରିକି, having done that work. ସେଠି ଯାଇକି, ହ୍ୟାଭିଂ ଗୋନ୍ there. ତାଙ୍କୁ କଥା ହେଇକି, ହ୍ୟାଭିଂ ଟକ୍ ଟୁ ଦେମ୍, ଏମିତି ୟୁଜ୍ କରିବେ। ହ୍ୟାଭିଂ ଲଗାଇଲା ପରେ ଭର୍ବରେ ଥର୍ଡ଼ ଫର୍ମ ୟୁଜ୍ କରିବେ, ତାହେଲେ ଏଇ ସେନ୍ସଟା ଆସିବ। କରିକି, ଖାଇକି, ବସିକି, ପିଇକି, what ever.
ଏବେ ଦେଖନ୍ତୁ, କରିବା କି ଥିବା ଉଚିତ ଥିଲା, ଏ ଅର୍ଥରେ should have use କରିବା। For example, you should have done that. ତୁମକୁ ସେଇଟା କରିବା ଉଚିତ ଥିଲା, ଉଚିତ ଥିଲା, should have. You should have brought the money. ତୁମ ପଇସା ଆଣିବା ଉଚିତ ଥିଲା, should have, ଉଚିତ ଥିଲା। You should have that thing. ତୁମ ପାଖରେ ସେ ଜିନିଷ ଥିବା ଉଚିତ, should have, ଥିବା ଉଚିତ। ବୁଝିପାରିଲେ friends? It's very very important.
ସାହାଯ୍ୟ କରିକି କହିଲେ ହ୍ୟାଭିଂ ହେଲ୍ପଡ, ହ୍ୟାଭିଂ ହେଲ୍ପଡ। ସାହାଯ୍ୟ କରିକି ଆଜିକାଲି କିଏ ଭଲ ପଡ଼ିଛି? Who has become better having helped କହିପାରିବା। କରିବା ଉଚିତ ଥିଲା ନହେଲେ ଥିବା ଉଚିତ ଥିଲା, ସେମ୍ ୱେରେ should have had use କରିବା। ଯେମିତି ଆମେ should have use କଲେ, ମୋତେ କରିବା ଉଚିତ ଥିଲା, I should have had done that. ମୋତେ ଖାଇବା ଉଚିତ ଥିଲା, I should have had the food ନା। ତୁମ ପାଖରେ ସେ ଜିନିଷଟା ଥିବା ଉଚିତ ଥିଲା, you should have had that thing କହିବା। ଛାତ୍ର ହେଇକି, being a student, being a student. ତୁମେ ଛାତ୍ର ହେଇକି ଏମିତି କେମିତି କରିପାର? How can you do this being a student କହିବା। ବିଇଙ୍ଗ ଅ ଷ୍ଟୁଡେଣ୍ଟ ମାନେ ଛାତ୍ର ହେଇକି ନା। ଭଲ ଲୋକ ହେଇକି କହିଲେ ବିଇଙ୍ଗ ଅ ଗୁଡ୍ ପର୍ସନ୍। ଥାଇପାରେ କହିଲେ ମେ have, ଥାଇପାରେ। You may have lot of money. ତୁମ ପାଖରେ ବହୁତ ପଇସା ଥାଇପାରେ। ବୋର୍ ହେଉଛି କହିଲେ ବିଇଙ୍ଗ ବୋର୍ଡ। ବିଇଙ୍ଗ ବୋର୍ଡ ମାନେ ବୋର୍ ହେଉଛି। I am being tired କହିଲେ ମୁଁ ଟାୟାର୍ଡ ହେଉଛି। I am being ignorant କହିଲେ ମୁଁ ଅଜ୍ଞାନୀ ହେଉଛି। ରହିପାରିଥାନ୍ତା କହିଲେ ମେ have had, ରହିପାରିଥାନ୍ତା, ତୁମ ପାଖରେ ସେ ଜିନିଷଟା ରହିପାରିଥାନ୍ତା, you may have had that thing. ଖୁସି ହେବା କହିଲେ being happy, I am being happy. କରିବା ବା ଥିବା ଦରକାର, ଏ ଅର୍ଥରେ ମଷ୍ଟ have use କରିବା।
You must have a high phone. ତୁମ ପାଖରେ ଗୋଟେ ହାଇ ଫୋନ୍ ଥିବା ଦରକାର, ଦରକାର ଥିଲା କହିଲେ you must have had a high phone. ତୁମେ ସେ କାମ କରିବା ଉଚିତ ଥିଲା କି ଦରକାର ଥିଲା, you must have done that work. କାହିଁକି କଲନି? Why didn't you do it?
ଆଉ କିଛି କହିଲେ something else, something else is there, ଆଉ କିଛି ଅଛି। କେମିତି କରିବି, ଆଟ୍ ଏନି କୋଷ୍ଟ। କେମିତି କରିବି କରିଦିଅ, do it at any cost, ଯାହା ହେଲେ ବି, ଯେକୌଣସି ପ୍ରକାରେ। ଆଉ କିଛି କହିଲେ anything else, questioning, anything else, ଆଉ କିଛି। ଯାହା କିଛି ହେଲେ ବି କହିଲେ no matter what, hey, no matter what happens, under any circumstances, okay. ଯାହା ହେଲେ ବି, ଯାହା କିଛି ହେଲେ ବି, no matter what କହିବା। ଆଉ କିଏ କହିଲେ somebody else, ଆଉ କିଏ ସେଠି ଅଛି, somebody else is there. ଯେମିତି କରିବି, come what may, hey man, come what may, no matter what, under any circumstances କହିବା। ଯେମିତି କରିବି ତମେ ମୋତେ ସେ କାମ କରିଦିଅ, do that work for me, come what may, get that work done for me, come what may, under any circumstances, no matter what କହିପାରିବା। ଆଉ କିଛି ନାହିଁ କହିଲେ nothing else, nothing else. ଯେମିତି ହେଲେ ବି କହିଲେ under any circumstances, under any circumstances, ଯେମିତି ହେଲେ ବି। ସବୁ ସିନୋନିମ୍ସ ଗୁଡ଼ାକ ଗାଇସ୍, ଯେମିତି କମ୍ what May ହେଲା, ଅଣ୍ଡର ଏନି ସର୍କମଷ୍ଟାନ୍ସେସ୍ ହେଲା, ନୋ ମ୍ୟାଟର what ହେଲା, ଏନି ହାଉ ହେଲା, ଏ ଅର୍ଥରେ। ଆଉ କିଏ, anybody else, question mark put କରିବା ଫ୍ରେଣ୍ଡସ୍। ଆଉ କିଏ, ଏନିବଡି ଏଲ୍ସ। ଯୋଉଟା ହେଲେ ବି, ବି ଇଟ୍ what ever, ହଁ, be it whatever, be it whatever, ଯୋଉଟା ହେଲେ ବି। ହଉ ନହେଲେ କେମିତି କରିବି କହିଲେ ଏନିୱେ କହିବା। ହଉ, ଏନି ହାଉ ନହେଲେ ଏନିୱେ କହିବା। ଆଉ ୟାର ଆଉ ଗୋଟେ ସେନ୍ସ ରହିଛି, କେମିତି କରିକି ବି, anyway, do that anyway, ସେଇଟାକୁ ଯେକୌଣସି ପ୍ରକାର କର।
ଯେତେ ଦୂର ପର୍ଯ୍ୟନ୍ତ, as far as, again as far as, ଯେତେ ଦୂର ପର୍ଯ୍ୟନ୍ତ। As far as it goes, ଯେତେ ଦୂର ପର୍ଯ୍ୟନ୍ତ ଏଇଟା ଯାଏ ଯାଉଛି, I know nothing is there, ମୁଁ ଜାଣିଛି ସେଠି କିଛି ନାହିଁ। କେମିତି କରିବି ନହେଲେ ହଉ, ଏ ଅର୍ଥରେ ଏନି ହାଉ କହିବା। Do that anyhow, ସେଟାକୁ କେମିତି ବି କର। ହଉ କହିଲେ ଏନି ହାଉ କହିବା ସିମ୍ପଲି। ଗ୍ୟାପିଲେସ୍ ପ୍ରକାର ୟୁଜ୍ କରୁ। କେତେ ସରଳ, as simple as that, man. That's as simple as that. Okay, it's as simple as that କହିବା। କୌଣସି ପ୍ରକାରେ, somehow, if somehow that happens, ଯଦି କୌଣସି ପ୍ରକାରେ ସେଇଟା ହେଲା, then I'll be a millionaire, ତାହେଲେ ମୁଁ ମିଲିନିୟର ହେଇଯିବି। କୌଣସି କାରଣ ପାଇଁ ହଉ, for whatever reason, be it whatever reason, ନହେଲେ be it for whatever reason କହିବା, be it for whatever reason, କୌଣସି କାରଣ ପାଇଁ ବି ହଉ। ଆଉ କେଉଁଠି କହିଲେ somewhere else, that is somewhere else, ସେଟା ଆଉ କେଉଁଠି ଅଛି। ପରିସ୍ଥିତି ଯାହା ହେଲେ ବି, whatever the case is, whatever the thing is, whatever the situation is, ପରିସ୍ଥିତି ଯାହା ହେଲେ ବି, whatever the case is, we'll take charge of that, ଆମେ ସେଥିର ଚାର୍ଜ ନେବା। ସମୟ ସାଙ୍ଗରେ କହିଲେ with the passage of time, ସମୟ ସାଙ୍ଗରେ ସବୁକିଛି ବଦଳିଯାଏ। Everything changes with the passage of time କହିବା ଫ୍ରେଣ୍ଡସ୍। ମୋ ସାଙ୍ଗମାନେ, I Hope କି ଆପଣମାନଙ୍କୁ ଭଲ ଲାଗିଲା। ଏହି ପ୍ରକାର ଆହୁରି ଭିଡ଼ିଓଜ ଆସିବ। ଭିଡ଼ିଓଜ ଗୁଡ଼ା ସବୁବେଳେ ଅପଲୋଡ଼ ହେଉଛି ଫ୍ରେଣ୍ଡସ୍। ଓଡ଼ିଆ, ହିନ୍ଦୀ ଆଣ୍ଡ ଇଂଲିଶ ଭିଡ଼ିଓଜ ଗୁଡ଼ା ବି ଦେଖନ୍ତୁ, ବହୁତ କିଛି ଶିଖିପାରିବେ। ବହୁତ ଜଲ୍ଦି ହିନ୍ଦୀ ବି କହିପାରିବେ, ଇଂଲିଶ ବି କହିପାରିବେ ଫ୍ରେଣ୍ଡସ୍। ଦୁଇଟା ଯାକ ଦେଖନ୍ତୁ ନା, ବହୁତ ଗୁଡ଼ାଏ ଜଲ୍ଦି ଜଲ୍ଦି ଅପଲୋଡ଼ ହେବାକୁ ଯାଉଛି। ଆପଣମାନେ ବହୁତ ଜଲ୍ଦି ଶିଖିବେ friends. Thank you so so much for watching. ଭିଡ଼ିଓଟିକୁ like କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ମୋ ସାଙ୍ଗରେ ଯୋଡ଼େଇକି ରୁହନ୍ତୁ ଓଡ଼ିଆ ଇଂଲିଶ ଟାଇମ୍ସ ସାଙ୍ଗରେ। Thank you so so much. Please do like, comment କରନ୍ତୁ।